ଓଡ଼ିଶା କଂଗ୍ରେସର ନୂଆ ପ୍ରଭାରୀ ଲାଲଜୀ ଦେଶାଇ ଦାୟିତ୍ୱ ନେବା ପରେ ଏହା ପ୍ରଥମ ଓଡ଼ିଶା ଗସ୍ତ। ଜିଲ୍ଲା ସଭାପତିଙ୍କ ସହିତ ବୈଠକ କରିବେ ପ୍ରଭାରୀ। ବରିଷ୍ଠ ନେତା ଏବଂ ରାଜନୈତିକ ବ୍ୟାପାର କମିଟି ସହିତ କରିବେ ବୈଠକ। ନୂଆ ପ୍ରଭାରୀଙ୍କ ଓଡ଼ିଶା ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଛି କଂଗ୍ରେସ ଶିବିର। ବଦଳିଛନ୍ତି କଂଗ୍ରେସ ଓଡ଼ିଶା ପ୍ରଭାରୀ ଏବଂ ନୂଆ ପ୍ରଭାରୀ ଭାବରେ ନିଯୁକ୍ତି ପାଇଛନ୍ତି ଲାଲାଜୀ ଦେଶାଇ ଏବଂ ଲାଲଜୀ ଦେଶାଇ କାଲି ଓଡ଼ିଶା ଗସ୍ତରେ ଆସିବା କାର୍ଯ୍ୟକ୍ରମ ରହିଛି। ତେଣୁ ଓଡ଼ିଶା କଂଗ୍ରେସ ପକ୍ଷରୁ ତାଙ୍କୁ ନିଶ୍ଚୟ ସ୍ୱାଗତ କରାଯିବ ବା ବିପୁଳ ସମ୍ବର୍ଦ୍ଧନା ଦିଆଯିବ। ତା ସହିତ ଆଗାମୀ ସମୟରେ କଂଗ୍ରେସର ରୋଡ ମ୍ୟାପ୍ କ'ଣ ହେବ, କିଭଳି ଭାବରେ ପଞ୍ଚାୟତ ନିର୍ବାଚନ, ବିଧାନସଭା ନିର୍ବାଚନ ଆଗାମୀ ସମୟରେ କଂଗ୍ରେସ ଲଢ଼ିବ, ଏଥିପାଇଁ ସ୍ୱତନ୍ତ୍ର ରଣନୀତି ବା ଖସଡ଼ା ମଧ୍ୟ ପ୍ରସ୍ତୁତ ହୋଇପାରେ। ତେଣୁ କଂଗ୍ରେସ ପାଇଁ ଆସନ୍ତାକାଲି ନୂଆ ପ୍ରଭାରୀଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବା ପାଇଁ ଯାଉଛି। ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଅପେକ୍ଷାରେ ରହିଥିବେ ନୂଆ ପ୍ରଭାରୀଙ୍କ ସହିତ କିଭଳି ସମନ୍ୱୟ ରକ୍ଷା କରି କାର୍ଯ୍ୟ କରାଯିବ। ତେଣୁ ଓଡ଼ିଶା କଂଗ୍ରେସର ନୂଆ ପ୍ରଭାରୀ ଲାଲଜୀ ଦେଶାଇ ଆସନ୍ତାକାଲି ଓଡ଼ିଶା ପହଞ୍ଚୁଥିବାରୁ କଂଗ୍ରେସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲା ସଭାପତିଙ୍କ ସହିତ ମଧ୍ୟ ପ୍ରଭାରୀ ବୈଠକ କରିବା କାର୍ଯ୍ୟକ୍ରମ ରହିଛି। ଏହାବାଦ ବରିଷ୍ଠ ନେତା ଏବଂ ରାଜନୈତିକ ବ୍ୟାପାର କମିଟି ସହିତ ମଧ୍ୟ ବୈଠକ କରିବେ ଓଡ଼ିଶା ପ୍ରଭାରୀ। ନୂଆ ପ୍ରଭାରୀଙ୍କ ଓଡ଼ିଶା ଗସ୍ତକୁ ନେଇ କଂଗ୍ରେସ ଶିବିର ମଧ୍ୟ ବେଶ ଚଳଚଞ୍ଚଳ ହୋଇଉଠିଛି। ଓଡ଼ିଶାରେ କଂଗ୍ରେସର ଖରାପ ପ୍ରଦର୍ଶନ ପରେ ଧୀରେ ଧୀରେ କଂଗ୍ରେସ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛି। ନୂଆ ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିବା ବେଳେ ପ୍ରଦେଶ କଂଗ୍ରେସ ପ୍ରଭାରୀ ମଧ୍ୟ ପରିବର୍ତ୍ତନ ହୋଇଛନ୍ତି ଏବଂ ନୂଆ ପ୍ରଭାରୀ ଭାବରେ ଦାୟିତ୍ୱ ନେବା ପରେ ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ଲାଲଜୀ ଦେଶାଇ। ତେଣୁ କଂଗ୍ରେସ ଶିବିର ଯଥେଷ୍ଟ ମାତ୍ରାରେ ଉତ୍ସାହିତ ଏବଂ ଲାଲଜୀ ଦେଶାଇଙ୍କ ଗସ୍ତକୁ କଂଗ୍ରେସ କର୍ମୀ ଏବଂ ସମର୍ଥକ ଓ ନେତା ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆସନ୍ତାକାଲି ଲାଲଜୀ ଦେଶାଇ ଓଡ଼ିଶାରେ ପହଞ୍ଚିବା ପରେ କଂଗ୍ରେସର ନେତା ବା ବରିଷ୍ଠ ନେତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବେ। ଏହାବାଦ ବିଭିନ୍ନ ଜିଲ୍ଲା ସଭାପତିଙ୍କ ସହିତ ମଧ୍ୟ ବୈଠକ କରିବେ ଓଡ଼ିଶା ପ୍ରଭାରୀ ଏବଂ ଏହି ବୈଠକରେ ସ୍ୱାଭାବିକ କଥା କି ଜିଲ୍ଲା ସଂଗଠନକୁ କେମିତି ଶକ୍ତ କରାଯିବ, ଏଥିପାଇଁ ଆବଶ୍ୟକତା କ'ଣ ରହିଛି, ପରିବର୍ତ୍ତନ କ'ଣ ହେବା ଦରକାର, ଏ ତମାମ ଦିଗରେ ଓଡ଼ିଶା ପ୍ରଭାରୀ ଆଲୋଚନା କରିପାରନ୍ତି। ତେଣୁ କଂଗ୍ରେସର ସମସ୍ତ ଜିଲ୍ଲା ସଭାପତି ମଧ୍ୟ ଏଥିପାଇଁ ପ୍ରସ୍ତୁତ ହୋଇଛନ୍ତି। ପ୍ରଭାରୀଙ୍କ ସହିତ କିଭଳି ଆଲୋଚନା କରିବେ, ଆବଶ୍ୟକତା ସମ୍ପର୍କରେ କେମିତି ଜଣାଇବେ, କଂଗ୍ରେସର ସମସ୍ୟା କ'ଣ ହେଉଛି ସେ ସମ୍ପର୍କରେ ମଧ୍ୟ ପ୍ରଭାରୀଙ୍କ ନିକଟରେ ତଥ୍ୟ ଉପସ୍ଥାପନ କରିବେ। ସେଥିପାଇଁ ଜିଲ୍ଲାସ୍ତରୀୟ ନେତା ବା ଜିଲ୍ଲା ସଭାପତି ମଧ୍ୟ ଏଥିପାଇଁ ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ କଂଗ୍ରେସ ଭବନଠାରୁ କଂଗ୍ରେସର ବରିଷ୍ଠ ନେତା ସମସ୍ତେ ଉତ୍ସାହିତ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଓଡ଼ିଶା ପ୍ରଭାରୀ ବା କଂଗ୍ରେସ ପ୍ରଭାରୀଙ୍କ ଗସ୍ତକୁ। ତେଣୁ ଆସନ୍ତାକାଲି କଂଗ୍ରେସ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବା ପାଇଁ ଯାଉଛି। ଓଡ଼ିଶା କଂଗ୍ରେସର ନୂଆ ପ୍ରଭାରୀ ଲାଲଜୀ ଦେଶାଇ ଆସନ୍ତାକାଲି ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି ଏବଂ ଦାୟିତ୍ୱ ନେବା ପରେ ଏହା ଲାଲଜୀ ଦେଶାଇଙ୍କ ପ୍ରଥମ ଗସ୍ତ ହୋଇଥିବାରୁ ଏହି ଗସ୍ତ କାର୍ଯ୍ୟକ୍ରମ ଉପରେ ସମସ୍ତଙ୍କର ନଜର ରହିବ। ସୂଚନା ମୁତାବକ ଲାଲଜୀ ଦେଶାଇ ଆସନ୍ତାକାଲି ପହଞ୍ଚିବା ପରେ ଜିଲ୍ଲା ସଭାପତିଙ୍କ ସହିତ ଏକ ବୈଠକ କରିବେ, ଅର୍ଥାତ୍ ରାଜ୍ୟର ତମାମ ଜିଲ୍ଲା ସଭାପତି ଉପସ୍ଥିତ ରହିବେ ଏବଂ କଂଗ୍ରେସରେ ସମସ୍ୟା କ'ଣ ବା କଂଗ୍ରେସର ଆବଶ୍ୟକତା କ'ଣ ସେ ଦିଗ ଉପରେ ଆଲୋକପାତ କରିପାରନ୍ତି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ପ୍ରତିନିଧି। ସୁମନ୍ତ, ଓଡ଼ିଶା ପ୍ରଭାରୀ ଭାବରେ ଦାୟିତ୍ୱ ନେବା ପରେ ଲାଲଜୀ ଦେଶାଇଙ୍କ ପ୍ରଥମ ଗସ୍ତ, ତେଣୁ ସବୁ ଦୃଷ୍ଟିକୋଣରୁ ଏହା ଯଥେଷ୍ଟ ଗୁରୁତ୍ୱ ରଖିବ।
ପାରିବା ଲାଲଜୀ ଦେଶାଇ ହେଉଛନ୍ତି ଓଡ଼ିଶା କଂଗ୍ରେସର ନୂଆ ପ୍ରଭାରୀ। ସେ ଆସନ୍ତାକାଲି ରାତି 8ଟା ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠି ତାଙ୍କୁ ଅଖିଳ ଭାରତୀୟ କଂଗ୍ରେସ କମିଟିର ଯେଉଁମାନେ ଅଛନ୍ତି ନେତୃ ସ୍ଥାନୀୟ ମଣ୍ଡଳୀ ଭୁବନେଶ୍ୱର ରାଜ୍ୟରେ, ତେଣୁ ସେମାନେ ତାଙ୍କୁ ସ୍ୱାଗତ କରିବେ ଏବଂ ଏଠି ପାଛୋଟି ଆଣିବା ପରେ ତାଙ୍କର 2 ଦିନ 3 ଦିନ ଭିତରୁ 2 ଦିନ ରହିଛି ମାରାଥନ କାର୍ଯ୍ୟକ୍ରମ, ଅର୍ଥାତ୍ 2 ତାରିଖ 3 ତାରିଖ ଦିନ ବଡ ବଡ ବୈଠକ ଅଛି 2 ତାରିଖ ଦିନ। ତେଣୁ ସେ ସିଧାସଳଖ ଜିଲ୍ଲା ସଭାପତିଙ୍କ ସହିତ ବ୍ୟକ୍ତିଗତ ଭାବରେ ୱାନ୍ ଟୁ ୱାନ୍ କରିବେ। କାହିଁକି ନା ଜିଲ୍ଲା ସଂଗଠନ କିଭଳି ଭାବରେ ରହିଛି, ବ୍ଲକ ସଂଗଠନ କଣ ଅଛି, ପଞ୍ଚାୟତ ସଂଗଠନ କଣ ରହିଛି ଏବଂ କିଭଳି ଭାବରେ କଂଗ୍ରେସ ସଂଗଠନ କାର୍ଯ୍ୟକାରୀ କରାଯାଉଛି, ତାପରେ ବ୍ୟାପକ ଭାବରେ ମାନସ ମନ୍ଥନ ହେବ ଏବଂ ନିଜେ ଜିଲ୍ଲା ସଭାପତିଙ୍କ ସହିତ ବୈଠକ ନେବେ ପ୍ରଭାରୀ ଲାଲଜୀ ଦେଶାଇ। ତେଣୁ ଏହା ହେଉଛି ତାଙ୍କର ପ୍ରଥମ ଗସ୍ତ ପ୍ରଭାରୀ ଭାବରେ ଦାୟିତ୍ୱ ନେବା ପରେ। କିନ୍ତୁ 3 ତାରିଖ ଦିନ ସବୁଠୁ ବଡ କାର୍ଯ୍ୟକ୍ରମ ରହିଛି ରାଜ୍ୟ କଂଗ୍ରେସର ପଲିଟିକାଲ ଆଫେୟାର୍ସ କମିଟି ବୈଠକ ଏବଂ ସିନିୟର ଲିଡର ମାନେ ତାଙ୍କୁ ଭେଟିବେ, ଆଲୋଚନା କରିବେ ଏବଂ କଂଗ୍ରେସ କଣ କଣ ରଣନୀତି ତିଆରୁଛି ଏବଂ ରାଜନୈତିକ ବ୍ୟାପାର କମିଟି କଣ କଣ ପ୍ରସ୍ତାବ ଦେବ ଏବଂ ତାହା ସେଠି ପାରିତ ହେଇକିରି ରାଜ୍ୟରେ ଗୋଟେ ବଡ ମୁଭମେଣ୍ଟ ଆରମ୍ଭ କରିବ କଂଗ୍ରେସ, ସେ ସଂକ୍ରାନ୍ତରେ ମଧ୍ୟ ବ୍ୟାପକ ଭାବରେ ମାନସ ମନ୍ଥନ ହେବ। କିନ୍ତୁ କଥା ହେଉଛି ଏଇ ବୈଠକରେ ଯଦି ଆମେ ଦେଖିବା ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ସହିତ ପିଏସସି ମେମ୍ବର ଯେଉଁମାନେ ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶ୍ରୀକାନ୍ତ ଜେନା, ଅନନ୍ତ ସେଠୀ, ବିଶ୍ୱ ମହାନ୍ତି ଆରମ୍ଭ କରି ଯେତେ ସବୁ ତୁଙ୍ଗ ନେତା ଅଛନ୍ତି ସେ ବୈଠକରେ ସେମାନେ ଉପସ୍ଥିତ ରହିବେ। କିନ୍ତୁ ଏ ବୈଠକ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, ତେଣୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତା ପୂର୍ବରୁ କଂଗ୍ରେସ କିଭଳି ଭାବରେ ସଜାଡି ହେବ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଏ ଯୋଉ ସଂଗଠନ ସୃଜନ ଅଭିଯାନ ଥିଲା ତାହା କିଭଳି ଭାବରେ ବ୍ୟାପକ କରାଯାଇ ୱାର୍କଆଉଟ କରାଯାଇଛି ଏବଂ ତାକୁ ଦେଖିବେ ନିଜେ ଏବଂ ତାହା କେତେ ସଫଳ ରୂପେ ରୂପାୟନ ହେଇଛି ସେ ସଂକ୍ରାନ୍ତରେ ପ୍ରଥମେ ବୈଠକ ନେଇକରି ଆଲୋଚନା କରିବେ। ତେଣୁ ସେ ସେବା ଦଳର ସୁପ୍ରିମୋ ଥିଲେ ଏବଂ ଗୁଜୁରାଟର କଂଗ୍ରେସର ନେତା, ତେଣୁ ତାଙ୍କର ମଧ୍ୟ ସାଂଗଠନିକ ଦକ୍ଷତା ରହିଛି। ତେଣୁ ତାକୁ ଗ୍ରାସ ରୁଟରେ ମୋଡିଫାଏ କରିବା, ଗ୍ରାସ ରୁଟରେ କାର୍ଯ୍ୟକ୍ରମ କରିବା, ଗ୍ରାସ ରୁଟରେ ତାକୁ।
ବିଲକୁଲ ଅନେକ ଆହ୍ୱାନ ଏବଂ ଅନେକ ଚ୍ୟାଲେଞ୍ଜ ରହିବ ନୂଆ ପ୍ରଭାରୀଙ୍କ ଉପରେ ଏବଂ ଆସନ୍ତାକାଲି ପ୍ରଥମ ଗସ୍ତ ହୋଇଥିବାରୁ କଂଗ୍ରେସ ନେତା ଏବଂ କଂଗ୍ରେସ ନେତୃତ୍ୱ ମଧ୍ୟ ଯଥେଷ୍ଟ ଉତ୍ସାହିତ ରହିବା ସ୍ୱାଭାବିକ। ଧନ୍ୟବାଦ ସୁମନ୍ତ।